ଜଗତସିଂହପୁର ମେଡିକାଲରୁ ରାହୁଲ ନିଖୋଜ ଘଟଣାର ୟା ଭିତରେ 72 ଘଣ୍ଟା ବିତିଯାଇଛି ଏବଂ 72 ଘଣ୍ଟା ପରେ ହିଁ ପୋଲିସକୁ ମିଳିଛି ସଫଳତା। ସଦର ଥାନା ଗୋଠିଣା ଗାଁରୁ ପୋଲିସ ରାହୁଲକୁ ଉଦ୍ଧାର କରିଛି। ଉଦ୍ଧାର ପରେ ରାହୁଲର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ସେପଟେ ଘଟଣାର ସମ୍ପୃକ୍ତି ଅଭିଯୋଗରେ ପୋଲିସ ଜଣକୁ ଅଟକ ରଖି ପଚରାଉଚରା କରୁଛି। ଜଗତସିଂହପୁର ଡାକ୍ତରଖାନା ପରିସରରୁ ଆଈ ପାଖରୁ 3 ବର୍ଷର ରାହୁଲକୁ ଜଣେ ବ୍ୟକ୍ତି ଚୋରି କରି ନେଇଥିବା ବେଳେ ଘଟଣା ନେଇ ଲଗାତାର ଖବର ପ୍ରସାରଣ କରିଥିଲା ନ୍ୟୁଜ୍ 7 ଏବଂ 72 ଘଣ୍ଟା ପରେ ରାହୁଲ ମିଳିଛି। ଇଏ ଗୋଟେ ଖୁସିର କଥା, କିନ୍ତୁ କୋଉ ଅବସ୍ଥାରେ ମିଳିଛି, କିଭଳି ମିଳିଛି, ଏ ନେଇକି ଅଧିକ ସୂଚନା ଦେବା ପାଇଁ ମନୋଜ ଦାସ ଆମ ଜଗତସିଂହପୁର ପ୍ରତିନିଧି ଆମ ସହିତ ସିଧାସଳଖ ରହୁଛନ୍ତି। ମନୋଜ, ଯାହା ହଉ ସଫଳତା ମିଳିଛି, 72 ଘଣ୍ଟା ପରେ ମିଳିଛି ଏବଂ ଯେଉଁଦିନ ନିଖୋଜ ହେଇଥିଲା ଯେଉଁ ଯେଉଁ ତଥ୍ୟ ସବୁ ବାହାରୁଥିଲା, କିଭଳି ନିଖୋଜ ହେଲା ଆଈଙ୍କ ପାଖରୁ ଏବଂ ଯେଉଁ ବ୍ୟକ୍ତି ନେଇକି ଯାଉଥିଲେ, କ'ଣ ଅଧିକ ସୂଚନା ବର୍ତ୍ତମାନ ଆପଣଙ୍କ ପାଖରେ ଅଛି ଆମକୁ ଦେବା ପାଇଁ?
ଦେଖନ୍ତୁ ଇତିଶ୍ରୀ, ଗୋଟେ ଖୁସିର କଥା ଏବଂ ଜଗତସିଂହପୁର ପୋଲିସକୁ ଗୋଟେ ବଡ଼ ସଫଳତା ମିଳିଛି, କାରଣ 72 ଘଣ୍ଟା ପରେ ମା ଠାରୁ, ବୁଢ଼ୀ ମା ଠାରୁ ଜଗତସିଂହପୁର ମେଡିକାଲ ୱେଟିଂ ରୁମ୍ରୁ 3 ବର୍ଷର ଶିଶୁ ରାହୁଲ ଅପହୃତ ହେଇଥିଲା ଏବଂ 3 ଦିନ ପରେ ଆଜି ସେ ଉଦ୍ଧାର ହେଇଛି। ଜଗତସିଂହପୁର ଜିଲ୍ଲା ସଦର ଥାନା ବରାଗୋଳ ପଞ୍ଚାୟତ ଗୋଠିଣା ଗାଁରୁ ଆଜି ଅପରାହ୍ନରେ ଜଗତସିଂହପୁର ପୋଲିସ ଉଦ୍ଧାର କରିଛି ଏବଂ ରାହୁଲକୁ ଜଗତସିଂହପୁର ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ସେଠି ତାର ଚିକିତ୍ସା, ତାର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ ତାକୁ ଆଣି ଜଗତସିଂହପୁର ଥାନାରେ ରଖାଯାଇଛି ଏବଂ ଅଭିଯୁକ୍ତ ଯେଉଁ ରହିଛି ଗଣେଶ ମଲ୍ଲିକ, ବିଶ୍ୱନାଥପୁର ଗାଁ, ଗୋଠିଣା ବିଶ୍ୱନାଥପୁର ଗାଁର, ତାକୁ ପୋଲିସ ମଧ୍ୟ ଗିରଫ କରିଛି। ସେ କହିବା କଥା ଶିଶୁଟିକୁ କିଛି ଦିନ ହେବ ଖାଦ୍ୟ ଦଉଥିଲା ଏବଂ ଆଉ ଗୋଟିଏ କଥା, ଗୁରୁତ୍ୱପୂର୍ଣ୍ଣ କଥା ସେ କହିଛି ଯେ କି ଜଣେ ମିଡିଲ ମ୍ୟାନ ମହିଳା ରହିଛନ୍ତି ଯେ କି ଶିଶୁଟିକୁ ତାକୁ ତା ହାତରେ ଟେକି ଦେଇଥିଲେ। ତେଣୁ ସେ ମହିଳା ଜଣକ କିଏ, ଏବେ ପୋଲିସ ତାର ତଦନ୍ତ ଆରମ୍ଭ କରିଛି। ମୁଁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କୁ କହିବି ଏ ଯୋଉ ଦୃଶ୍ୟ ଟିକେ ଦେଖେଇବେ। ଆମେ ଜଗତସିଂହପୁର ଥାନାରେ ଅଛୁ। ଜଗତସିଂହପୁର ଥାନା ଅଧିକାରୀ ଯିଏ ରହିଛନ୍ତି ପ୍ରଭାତ ସାହୁ, ଆମେ ତାଙ୍କର କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଯେ ନ୍ୟୁଜ୍ 7 ଦୀର୍ଘ 3 ଦିନ କାଳ ଏହି ଘଟଣାକୁ ଲଗାତାର ପ୍ରସାରଣ କରି ଆସୁଥିଲା ଏବଂ ଜନସାଧାରଣ ମଧ୍ୟ ଏହାକୁ ଦେଖୁଥିଲେ ଏବଂ ଜଗତସିଂହପୁର ପୋଲିସ 3ଟି ଟିମ୍ ଗଠନ କରି କେନ୍ଦ୍ରାପଡ଼ା, ବାଲିକୁଦା, ତିର୍ତ୍ତୋଲ, କୁଜଙ୍ଗ ଆଦି ଅଞ୍ଚଳ ବୁଲି ବିଭିନ୍ନ ସ୍ଥାନରେ ଚଢ଼ଉ କରିଥିଲା ଏବଂ ବଡ଼ ଧରଣର ସଫଳତା ମିଳିଛି, ଖୁବ୍ ଶୀଘ୍ର ସଫଳତା ମିଳିଛି, ଯାହା ଜଗତସିଂହପୁର ଏସ୍ପି ଅଖିଳେଶ୍ୱର ସିଂ ଆମକୁ କାଲି ସୂଚନା ଦେଇଥିଲେ ଯେ ଖୁବ୍ ଶୀଘ୍ର ଶିଶୁଟିକୁ ଉଦ୍ଧାର କରାଯିବ ଏବଂ ଆଜି ପୋଲିସ ସଫଳତା ହାସଲ କରିଛି ଏବଂ ସମସ୍ତଙ୍କୁ ଗୋଟେ ଖୁସିର ମାହୋଲ ଦେଇଛି, କାରଣ ଗୋଟେ 3 ବର୍ଷର ଶିଶୁକୁ କିଭଳି ଭାବରେ ଅପହରଣ ହେଇଥିଲା ଜଗତସିଂହପୁର ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରରୁ। ସାର୍, ସ୍ୱାଗତ କରୁଛୁ ନ୍ୟୁଜ୍ 7କୁ। ବଡ଼ ଧରଣର ସଫଳତା ମିଳିଛି, ନ୍ୟୁଜ୍ 7 ଲଗାତାର ଭାବରେ ଏହାକୁ ପ୍ରସାରଣ କରୁଥିଲା। କିଭଳି ଭାବରେ ସାର୍ ଘଟଣା ଥିଲା, ଶିଶୁଟି କେମିତି ଉଦ୍ଧାର ହେଲା, କେଉଁଠୁ ଉଦ୍ଧାର ହେଲା ଏବଂ ଯୋଉ ଅଭିଯୁକ୍ତକୁ ଗିରଫ କରାଯାଇଛି, କଣ ତାଠାରୁ ଜଣାପଡୁଛି?
ସେ ଯେଉଁ ଗତ 18 ତାରିଖରେ ଆମର ଶିଶୁ ଜଣକ ନିଖୋଜ ହେଇଯାଇଥିଲେ, ସେ ସମ୍ପର୍କରେ ଆମର ଏସ୍ପି ସାହେବ ଗୋଟେ ଟିମ୍ ଗଠନ କରିଥିଲେ। ସେ ଟିମ୍ରେ ଆମେ 4 ଜଣ ରଖିଥିଲୁ। ସେ ଟିମ୍ରେ ବିଭିନ୍ନ ଜାଗାରେ ଆମର ତିର୍ତ୍ତୋଲ, ଏରସମା, କେନ୍ଦ୍ରାପଡ଼ା ବିଭିନ୍ନ ଜାଗାକୁ ଯାଇକି ଚଢ଼ଉ ହେଇଥିଲା, ବିଭିନ୍ନ ଜାଗାରେ ରେଡ୍ ହେଇଥିଲା। ଯେଉଁ ଲୋକଟି ନେଇଥିଲା ତାକୁ ଆଇଡେଣ୍ଟିଫିକେସନ୍ ପାଇଁ ଚେଷ୍ଟା କରାହେଇଥିଲା, ତାର ଫଟୋ ଭିଜୁଆଲ୍ ସବୁଆଡ଼େ ଆମେ ସାର୍କୁଲେଟ୍ କରିଥିଲୁ। ଏଇ ଖବର ପାଇ ଆମେ ଜଣେ ଲୋକଙ୍କୁ ଆମେ ସେ ଅଟକ କରିଥିଲୁ ଏବଂ ତାଙ୍କ ପାଖରୁ ଶିଶୁଟିକୁ ଉଦ୍ଧାର କରିଥିଲୁ।
କିଏ ସାର୍ ସେ ଲୋକ, କୋଉଠି ଶିଶୁଟି ଉଦ୍ଧାର ହେଲା?
ସେ ଲୋକ ଆମର ଶିଶୁ ଉଦ୍ଧାର ହେଲେ ଆମର ବରାଗଡ଼ ପଞ୍ଚାୟତ ବିଶ୍ୱନାଥପୁର ଗାଁରେ। ସେ ବ୍ୟକ୍ତି ଜଣକ ହେଉଛନ୍ତି ଆମର ଗଣେଶ ମଲ୍ଲିକ। ତାଙ୍କରି ପାଖରୁ ଆମେ ଶିଶୁକୁ ଉଦ୍ଧାର କରିଛୁ।
କଣ ସାର୍ ଜଣାପଡୁଛି ତାଠାରୁ?
ବର୍ତ୍ତମାନ ଯାହା ଜଣାପଡ଼ୁଛି, ତାଙ୍କର ଯେଉଁ ବୟାନ ଦେଇଛନ୍ତି ସେମାନେ, ପ୍ରାଥମିକ ଆମେ ତ ଡିଟେଲ ଇଣ୍ଟରୋଗେସନ୍ କରିନଉ, ଯେତିକି ସମୟ ଆମେ ତାଙ୍କୁ ପଚରାଉଚରା କରିଥିଲୁ, ସିଏ ଲୋଭର ବଶବର୍ତ୍ତୀ ହେଇକି ସେ ଛୁଆଟାକୁ ନେଇଯାଇଛନ୍ତି।
ଜଣେ ମିଡିଲ ମ୍ୟାନର କଥା ଉଠୁଛି ସାର୍, ଯେ କି ଅନ୍ୟ ଜଣେ ମହିଳା ଏଥିରେ ସମ୍ପୃକ୍ତ ଅଛନ୍ତି ବୋଲି ଯାହା ଅଭିଯୁକ୍ତ କହୁଛି, ସେ ବାବଦରେ କିଛି ତଦନ୍ତ କରାଗଲାଣି?
ନାଇଁ, ସେ ବାବଦରେ ଆମେ ତଦନ୍ତ କରିବୁ। ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହିତ ଆମେ କଥା ହେଇଛୁ, ତାଙ୍କର ଇଣ୍ଟରନାଲ ଏନକ୍ୱାରି କରିବେ ସେମାନେ। ଯଦି କୌଣସି ବ୍ୟକ୍ତିର ସମ୍ପୃକ୍ତି ଆସିବ ତା ଉପରେ, ନିଶ୍ଚିତ ତାଙ୍କ ଏଗେନଷ୍ଟ କାର୍ଯ୍ୟାନୁଷ୍ଠାନ
କୋଉଠୁ ସାର୍ ହସ୍ତାନ୍ତର କରାଯିବ ଏବେ?
ବର୍ତ୍ତମାନ ତାଙ୍କର ସିଡବ୍ଲ୍ୟୁସି ସାଙ୍ଗରେ ପୁଟଅପ୍ କରିବୁ ଆମେ। ସିଡବ୍ଲ୍ୟୁସି ତାଙ୍କୁ ତାଙ୍କର କେୟାର ଆଣ୍ଡ ପ୍ରୋଟେକ୍ସନ ପାଇଁ ବ୍ୟବସ୍ଥା କରିବେ।
ଦେଖୁଥିଲେ ଇତିଶ୍ରୀ, ଯାହାକି ଥାନା ଅଧିକାରୀ କହୁଥିଲେ ଶିଶୁଟିକି ଉଦ୍ଧାର କରାଯାଇଛି ଏବଂ ତାକୁ ଜଗତସିଂହପୁର ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରାଯିବ। ଏଥିପାଇଁ ପୋଲିସ ମଧ୍ୟ ଅଧିକ ତଦନ୍ତ ଆରମ୍ଭ କରୁଛି। ଯେଉଁ ମହିଳା ଜଣକ ରହିଛନ୍ତି ମିଡିଲ ମ୍ୟାନ, ଯେଉଁମାନେ ଯିଏ ମଧ୍ୟସ୍ଥତା କରି ଶିଶୁଟିକୁ ବିକ୍ରି କରିଥିବାର, ଯୋଉ ହସ୍ତାନ୍ତର କରିଥିବାର ଜଣାପଡୁଛି, ସେ ବାବଦରେ ମଧ୍ୟ ଅଧିକ ତଦନ୍ତ କରାଯିବ। ଏବଂ ଯେ ଦେଖୁଛନ୍ତି ଏଇ ଶିଶୁଟିକୁ, ଯେ କି ରାହୁଲ, 3 ବର୍ଷର ଶିଶୁ, ବୁଢୀ ମା ପାଖରୁ ତାକୁ ଅପହରଣ କରି ନେଇଥିଲା ଗୋଠିଣା ବିଶ୍ୱନାଥପୁର ଗାଁର ଗଣେଶ ମଲ୍ଲିକ, ତାକୁ ମଧ୍ୟ ପୋଲିସ ଗିରଫ କରିଛି।
ଏବଂ ତଦନ୍ତ ଅଧିକ ଆରମ୍ଭ କରିଛି।
ନିଶ୍ଚିତ ମନୋଜ, ଆପଣ ଯେମିତି କହୁଛନ୍ତି, ଆପଣ ଯେମିତି ଶୁଣିଲେ ମଧ୍ୟ ଯେ ଥାନା ଅଧିକାରୀ ଅଛନ୍ତି, ପ୍ରକୃତରେ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ଯେ ଇଏ ରାହୁଲ ଗୋଟିଏ କେସ୍ ଏମିତି ଥିଲା ନା ଆଗରୁ ଏଭଳି କିଛି ଘଟଣା ଘଟିଥିଲା? ଇଏ ଯେଉଁ ମିଡଲ ମ୍ୟାନ୍ ବା ଇଏ ମହିଳାଙ୍କ କଥା କୁହାଯାଉଛି, ସିଏ କିଏ, ତାଙ୍କ କଥା ମାନେ ଡାକ୍ତରଖାନାର କେହି କର୍ମଚାରୀ ନା ବାହାରର କିଏ, ଅନେକ କିଛି ପ୍ରଶ୍ନବାଚୀ ଏବଂ ଇଏ ଉପରୁ ମଧ୍ୟ ପର୍ଦ୍ଦା ଉଠାଇବାର ଆବଶ୍ୟକତା ଅଛି। ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ବା ଆହ୍ୱାନ ନିଶ୍ଚିତ ଭାବରେ ପୋଲିସ ପାଇଁ। ବହୁତ ବହୁତ ଧନ୍ୟବାଦ। ଏବଂ ଲଗାତାର ଧରିକି ଆମେ ଇଏ 72 ଘଣ୍ଟା ଧରିକି ମଧ୍ୟ ଆମେ ୟା ଉପରେ ନଜର ରଖିଥିଲୁ, ଆପଣ ନିଜେ ନଜର ରଖିଥିଲେ, ଆଗକୁ ମଧ୍ୟ କ'ଣ ହେବାକୁ ଯାଉଛି ଏ ମାମଲାରେ ଇଏ ମଧ୍ୟ ରହିବ। ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କ ସବୁ ସୂଚନା ପାଇଁ।